ଜୁନାଗଡ଼ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ମାମଲାରେ ଜଣେ ନାବାଳକ ସମେତ 7 ଅଭିଯୁକ୍ତ ଗିରଫ। ଗଣଦୁଷ୍କର୍ମ ଘଟଣାରେ 4 ଓ ଭିଡିଓ ଭାଇରାଲ ପାଇଁ 3 ଜଣ ଗିରଫ ହୋଇଥିବା ଏସ୍ପିଙ୍କ ସୂଚନା। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଭବାନୀପାଟଣା ସର୍ବଶିକ୍ଷା ଅଭିଯାନର ଜେଇ ଅଭୟପତିଙ୍କ ଘରେ ରେଡ୍। ଭଡ଼ାଘର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ସମ୍ବଲପୁରରେ ଚାଷୀଙ୍କ ପଦଯାତ୍ରା ପ୍ରତିବାଦ। ଦାବି ନେଇ 22 କିଲୋମିଟର ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗଲେ ଶତାଧିକ ଚାଷୀ। ସେପଟେ ଚାଷ ଋଣ ଛାଡ଼ ଦାବିରେ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି। ସକାଳ 9ଟାରୁ ଚାଲିଛି ଗଣତି। ବ୍ୟାଙ୍କ କର୍ମଚାରୀ, ମନ୍ଦିର କମିଟି ସଦସ୍ୟ ଟଙ୍କା ଗଣତି କାର୍ଯ୍ୟରେ ସାମିଲ। ଭଦ୍ରକ ଧାମରାରେ ବିରଳ ହ୍ୱେଲ ସାର୍କର ବେଆଇନ ବିକ୍ରି ଅଭିଯୋଗ। 7.5 ଲକ୍ଷ ଟଙ୍କାରେ ଚେନ୍ନାଇର ବ୍ୟବସାୟୀ କିଣିଥିବା ସୂଚନା। ତଦନ୍ତ ପାଇଁ ଦାବି କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ରାୟଗଡ଼ା ଜିଲ୍ଲାର ଅର୍ଥ ହେଲେ ଲାଭ ପାଉଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। କ୍ଷୁଦ୍ର ଜଳସେଚନ ବିଭାଗର ସ୍ଥାନ ଚୟନ ତ୍ରୁଟି ଯୋଗୁଁ ଉପୁଜିଛି ସ୍ଥିତି। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବେ ବୋଲି କହିଲେ ଜିଲ୍ଲାପାଳ। ଏବଂ ସରକାରୀ ଯୋଜନାରୁ ବଞ୍ଚିତ ଗଜପତିର ହଳଦିଆ ସାହି ବାସିନ୍ଦା। ତିତଲି ବାତ୍ୟା ପରେ ମିଳିନି କ୍ଷତିଗ୍ରସ୍ତଙ୍କୁ ଘର। ସେପଟେ ଦୂଷିତ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ।